ଏବଂ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆଭ୍ୟନ୍ତରୀଣ ଜିଲ୍ଲାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଏବଂ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି।
ଇଏ ଖବର ସାମ୍ନାକୁ ଆସୁଛି। ଜିଲ୍ଲାଗୁଡ଼ିକ ହେଲା ଇଏ 13 ଜିଲ୍ଲା ଯାହା ରହୁଛି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି, କନ୍ଧମାଳ, ସୋନପୁର ଏବଂ ସମ୍ବଲପୁର। ଇଏ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଯାହା ସୂଚନା ରହୁଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବର୍ତ୍ତମାନ ଜାରି ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେଉଛି। ଆଭ୍ୟନ୍ତରୀଣ ଉପକୂଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ଜାରି ରହିଛି। ଯାହା ସୂଚନା ରହୁଛି ଯେ ଆଭ୍ୟନ୍ତରୀଣ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ମଧ୍ୟ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହୋଇଛି। ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ନାଁ ଆମେ କହିଲୁ, ସେସବୁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି, ଆଗକୁ ମଧ୍ୟ ବର୍ଷା ହେବ। କାରଣ କୁହାଯାଉଥିଲା ଯେଉଁ ପୂର୍ବରୁ 11ରୁ 15 ତାରିଖ ଯେଉଁ ଲଘୁଚାପ ବର୍ଷା ରହିଛି ତାହା ନିଶ୍ଚିତ ଭାବରେ ଜାରି ରହିଛି ଏବଂ 11ରୁ 15 ତାରିଖ ବର୍ଷା ହେବ। 13 ଏବଂ 14ରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଅର୍ଥାତ୍ ଦକ୍ଷିଣ ଉପକୂଳ ଓଡ଼ିଶାକୁ ଆଲର୍ଟ ମଧ୍ୟ କରାଯାଇଛି, ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଏକାଧିକ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି। 13ଟି ଜିଲ୍ଲା ଯାହା ଆମେ କହିଲୁ, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଅନେକ ଜିଲ୍ଲା ଏଭଳି ରହିଛି ଯେଉଁଠିକି କୁଆପଥର ବର୍ଷା ମଧ୍ୟ ହେଉଛି। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଦେଓଗଡ଼ କଥା କୁହନ୍ତୁ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁର, ସମ୍ବଲପୁର ଏସବୁକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଏବଂ 15 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ଏବଂ ଶୀତର ପ୍ରକୋପ ଏହି ବର୍ଷା ଯୋଗୁଁ କମିବ, ଏକଥା ମଧ୍ୟ କୁହାଯାଉଛି। ଏବଂ ଯେଉଁ 15 ଜିଲ୍ଲା କଥା ବର୍ତ୍ତମାନ ମୋନିକା ମଧ୍ୟ କହୁଥିଲେ, ନୂଆପଡ଼ା କୁହନ୍ତୁ, ବରଗଡ଼ କୁହନ୍ତୁ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେବଗଡ଼କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ୟେଲୋ କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ସୋନପୁର ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ, 15ଟି ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁର, ସମ୍ବଲପୁର ଏବଂ ୟା ସହିତ ଯଦି କୁହାଯାଇପାରିବ 15 ତାରିଖ ଯାଏ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲା କଥା ଗୁଡ଼ାକ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଇ ବର୍ଷା ଯୋଗୁଁ ଶୀତର ପ୍ରକୋପ ରାଜ୍ୟରେ କମିବ ଏବଂ ପାଣିପାଗ ବିଶେଷଜ୍ଞମାନେ ଯେଉଁଭଳି ଭାବରେ କହିଛନ୍ତି, 13 ଏବଂ 14ରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ବର୍ତ୍ତମାନ ରହିଛି। ଏବଂ ପାଣିପାଗ ବିଶେଷଜ୍ଞ ଏକଥା ମଧ୍ୟ କହୁଛନ୍ତି, ଯେଉଁ ଟ୍ରଫ୍ ଲାଇନ୍ ବର୍ତ୍ତମାନ ରହିଛି ବାୟୁମଣ୍ଡଳର ଉପରି ଭାଗରେ, ସେ ଟ୍ରଫ୍ ଲାଇନ୍ ପ୍ରଭାବରେ ହିଁ 11ରୁ 15 ବର୍ଷା ଜାରି ରହିବ। 13, 14 ଯେମିତି ଭାବରେ କହିଲେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ଗୋଟେ ପ୍ରକାର ସମ୍ଭାବନା ଦେଖାଯାଉଛି। ଏବଂ ଆମେ ସମସ୍ତେ ଦେଖୁଛେ ବର୍ଷା ଆରମ୍ଭ ହୋଇଗଲାଣି, ଗୋଟେ ପ୍ରକାର ବର୍ଷା ଆରମ୍ଭ ହୋଇଗଲାଣି ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଅନିତା ଦାସ ରହୁଛନ୍ତି ମୋ ସହିତ ଅଧିକ ନେଇକି ଅଧିକ ସୂଚନା ଦେବା ପାଇଁ। ଅନିତା, ବର୍ଷା ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି ଏବଂ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୁମଣ୍ଡଳ ଉପରି ଭାଗରେ ଗୋଟେ ଟ୍ରଫ୍ ଲାଇନ୍ ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ଇଏ ବର୍ଷା। କିନ୍ତୁ ବର୍ତ୍ତମାନର ଯେଉଁ ବର୍ଷା ଚାଷୀଙ୍କ ପାଇଁ ତ ଚିନ୍ତା କେବଳ ବଢ଼ଉନି, କାରଣ ରାଜ୍ୟରେ ଅନେକ ପ୍ରକାର ସମସ୍ୟା ମଧ୍ୟ ବର୍ତ୍ତମାନ ଆସିଯିବ ଏବଂ ଗୋଟେ ପ୍ରକାର ଯେତେବେଳେ ଥଣ୍ଡା ଫ୍ଲୁ ଜନିତ ରୋଗ ମଧ୍ୟ ଦେଖାଯାଉଛି, ବିଭିନ୍ନ ପ୍ରକାର ସମସ୍ୟା। ଅନିତା, କ'ଣ ରହିଛି ଅଧିକ ଖବର?
ନିଶ୍ଚିତ ରୂପେ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ସାର୍, ବର୍ତ୍ତମାନ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି, ଯାହା ଅନୁମାନ କରାଯାଉଛି ଆସନ୍ତା 15 ତାରିଖ ଯାଏଁ ବର୍ଷା ରହିବ। ତେହାର ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହୁଛି?
ହଁ, ଯାହାକି ଆକଳନ କରାଯାଉଛି ଆସନ୍ତା 15 ପର୍ଯ୍ୟନ୍ତ ରାଜ୍ୟରେ ପାଗ ମେଘୁଆ ରହିବ, ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆକଳନ ଅନୁଯାୟୀ ଆଜି ସୁନ୍ଦରଗଡ଼ଠାରୁ ଆରମ୍ଭ କରି ରାୟଗଡ଼ାକୁ ସଂଯୋଗ କରୁଥିବା ସରଳରେଖାର ଦୁଇ ପାର୍ଶ୍ୱରେ, ଅର୍ଥାତ୍ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଫୁଲବାଣୀ, ବୌଦ୍ଧ, ଏପଟେ ଆମର ରାୟଗଡ଼ା, ଗଞ୍ଜାମ, ଆଭ୍ୟନ୍ତରୀଣ ଗଜପତି, ଏହି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା, ମଧ୍ୟମ ଧରଣର ବର୍ଷା ପ୍ରାୟତଃ ହେବ। ବାକି ଅଞ୍ଚଳରେ ସ୍ୱଳ୍ପ ବର୍ଷା ହେବ। ଆସନ୍ତାକାଲି ପାଗ ମେଘୁଆ ରହିଲା ମଧ୍ୟ ବିଭିନ୍ନ ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ, ଭୁବନେଶ୍ୱର, କଟକ ସହିତ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବ ଓ ବର୍ଷା ହାଲକା ରହିବ। 14 ତାରିଖ ଦିନ ସାରା ଓଡ଼ିଶାରେ ପାଗ ମେଘୁଆ ରହିବ।
ବର୍ଷା ପ୍ରକୋପ ବଢ଼ିବ। 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ବିଶେଷ କରି ପାଗ ମେଘୁଆ ସହିତ ସ୍ୱଳ୍ପରୁ ହାଲକା ବର୍ଷା ହେବ। 16 ତାରିଖ ଦିନ ପ୍ରାୟତଃ ଉତ୍ତର ଓଡ଼ିଶାରେ ମେଘ ପଳେଇଥିବ, କିନ୍ତୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା କିଛି ଅଞ୍ଚଳରେ ପାଗ ରହିବ, ବଡ଼ ବିଶେଷ ବର୍ଷା ସମ୍ଭାବନା ନାହିଁ। ସମୁଦାୟ ବର୍ଷା ଯାହାକି ଅନୁମାନ କରାଯାଉଛି, ଆମେ କହିବା କି ପୁରୀ, ଖୋର୍ଦ୍ଧା ସହିତ ଆଭ୍ୟନ୍ତରୀଣ ଗଞ୍ଜାମ, ନୟାଗଡ଼, ଗଜପତି, ରାୟଗଡ଼ା ଏଇ ଜିଲ୍ଲାରେ, ଫୁଲବାଣୀ ଏଇ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହେବ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ପ୍ରାୟ ବର୍ଷା 30ରୁ 40 ମିନିଟ୍ ବର୍ଷା ହେବ। ଏହାପରେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ଅଞ୍ଚଳରେ ବର୍ଷା ପ୍ରାୟ 20ରୁ 30 ମିନିଟ୍ ରହିବ। ସମୁଦାୟ ବର୍ଷା 15 ପର୍ଯ୍ୟନ୍ତ
ତ ବାୟୁମଣ୍ଡଳ ଉପର ଭାଗେ ପର୍ଟିକୁଲାର ଯେଉଁ ରହିଛି ସିଷ୍ଟମ ଆପଣଙ୍କ ଟ୍ରପ୍ ଲାଇନ୍ ରହୁଛି, ୟା ପ୍ରଭାବରେ ବର୍ଷା ସ୍ଥିତି ନା କେମିତି ରହୁଛି ୟାର?
ଏମିତି ହେଉଛି। ବର୍ତ୍ତମାନ ବଙ୍ଗୋପସାଗରରୁ ପବନ ଯାଉଛି ରାଜ୍ୟକୁ, ଯାହାକି ଆର୍ଦ୍ରତା ବା ହ୍ୟୁମିଡ଼ିଟି ବହୁତ ରହିଛି। ସେପଟେ ଉତ୍ତରରୁ ପବନ ଯେଉଁ ଆସୁଥିଲା ତାହା ଜାରି ରହିଛି, ସେ ପ୍ରାୟ ଓଡ଼ିଶା, ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଆସୁଛି। ଏ ଦୁଇଟାର ବିଶେଷ କରି ମଧ୍ୟ ବାୟୁମଣ୍ଡଳ ଆସୁଛି ଓଡ଼ିଶାକୁ। ଏ ଦୁଇଟା ଏକ ଥଣ୍ଡା ବାୟୁ ଉତ୍ତରରୁ ଆସୁଥିବା, ପୂର୍ବ ପବନ ଆମର ଯେଉଁ ଆର୍ଦ୍ରତାପୂର୍ଣ୍ଣ ପବନ, ଏ ଦୁଇଟାର ସଂଯୋଗରେ ବର୍ଷା ହେଉଛି ଓଡ଼ିଶାରେ। ତେଣୁ ଏ ବର୍ଷା ଚାଲୁ ରହିବ, ମେଘୁଆ ପାଗ ରହିବ। ୟା ସହିତ ଯଦିଓ 17, 18, 19 ପାଗ ମେଘୁଆମୁକ୍ତ ରହିବ, ପୁଣି 20 ପୁଣି ପାଗର ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ସମ୍ଭବତଃ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ହେବ। ଯଦି ଏଇ ବର୍ତ୍ତମାନ ଚାଲିଥିବା ବର୍ଷା ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷା ହେବ, କିନ୍ତୁ ଯେଉଁ ସମ୍ଭାବ୍ୟ 20 ତାରିଖ ଆରମ୍ଭ ହେଉଥିବା ପୁଣି ମେଘ ପାଗ 2-3 ଘଣ୍ଟା ରହିବ, ତାହେଲେ ଉତ୍ତର ଓଡ଼ିଶାରେ କିଛି ବର୍ଷା ସମ୍ଭାବନା ରହିଛି।
ତ ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ପାଗ ମେଘୁଆ ରହିଛି, ଥଣ୍ଡା ପବନ ମଧ୍ୟ ବହୁଛି, ତ ଏଭଳି ସ୍ଥିତି ସାର୍ କେମିତି ରହିବ?
ଆଜ୍ଞା
এই ସ୍ଥିତି ଜାରି ରହିବ। ପୁଣି ଭୁବନେଶ୍ୱର କହିବା 12, 13, 14 3 ଦିନ ପାଗ କୋହଲା ରହିବ। ଆଜି ରାତି ଦେଖିବେ, ଆଜି ରାତି 12 ରାତି, 13 ରାତି, 14 ରାତି ପାଗ କୁହୁଡ଼ିଆ ରହିବ, ରାତି ବେଳା ମଧ୍ୟ କୁହୁଡ଼ିଆ ରହିବ, ସକାଳୁ ଘନ କୁହୁଡ଼ିଆ ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶା ବିଶେଷ କରି ଆମେ କହିବା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଘନ କୁହୁଡ଼ି ବେଶୀ ରହିବ, 12, 13, ହୁଏତ 14 ତାରିଖ କିଛି କମିବା ସମ୍ଭାବନା ରହିଛି। ତେଣୁ କୁହୁଡ଼ିଆ ଦିନବେଳା ଆମର କୋହଲା ପାଗ, ରାତି ଆଉ ସକାଳେ କୁହୁଡ଼ି ପାଗ, ମେଘାଚ୍ଛନ୍ନ ଆକାଶ, ବର୍ଷା କିଛି, ଏଇଟା 15 ପର୍ଯ୍ୟନ୍ତ ପ୍ରାୟତଃ ଚାଲୁ ରହିବ।
ତ ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ବର୍ଷା ସ୍ଥିତି ଜାରି ରହିବା ସହିତ ଶୀତ ଆମେ କହିପାରିବା ସାର୍ 20 ତାରିଖ ପରଠାରୁ ଅଧିକ ଅନୁଭୂତ ହେବ କି?
ଆଜ୍ଞା। ଅନିତା, ଟିକେ ପଚାରନ୍ତୁ ତ, ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ଆପଣ ଯେମିତି ଲଗାତାର ଭାବରେ ପଚାରୁଛନ୍ତି ଯେ ଶୀତର ପରିମାଣ ମଧ୍ୟ ବଢ଼ିବ, ଯାହା କୁହାଯାଉଛି 15 ପରଠାରୁ ଶୀତର ପରିମାଣ ମଧ୍ୟ ବଢ଼ିବ।
ନାହିଁ, ବର୍ତ୍ତମାନ
ଆପଣ ଦେଖନ୍ତୁ, 11ରୁ 15 ଶୀତ କମିଛି, କିନ୍ତୁ ବର୍ଷା ପରେ ଶୀତର ପରିମାଣ ବଢ଼ିବ। ଟିକେ ପଚାରନ୍ତୁ।
ବଢ଼ିବ, କିନ୍ତୁ ଯେଉଁ ଶୀତ ଆମର ଥିଲା ଆଗରୁ ଭୁବନେଶ୍ୱରରେ 10
ନିଶ୍ଚିତ ରୂପେ ସାର୍, ଯେଭଳି ଆପଣ କହୁଛନ୍ତି 15 ତାରିଖ ଯାଏଁ ବର୍ଷା, ଅର୍ଥାତ୍ 17, 18, 19 ମଧ୍ୟ ବର୍ଷା ଟିକେ କମିବ, ତା ତ କହିପାରିବା କି 20 ପରଠାରୁ ଶୀତର ପ୍ରକୋପ କେମିତି ରହିବ ରାଜ୍ୟ ଉପରେ?
ନାଇଁ, 20 ପରେ ଯେହେତୁ ମେଘ ପାଗ ରହିବ, ପୁଣି ସେଇ ସିଷ୍ଟମଟା ଆସିବ, ପୁଣି ତାପମାତ୍ରା ବଢ଼ିବ, ଶୀତ ରହିବନି।
ଓକେ, ହଁ,
ଆଶା କରିବା ଏଇ 17, 18, 19 କିଛି ଶୀତ ରହିବ, 22 ପରେ ପୁଣି ଶୀତ ବଢ଼ିବା ସମ୍ଭାବନା ରହିଛି।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଡ଼ି ହେଇଥିଲେ, ଯାହା ସୂଚନା ଦେଉଛନ୍ତି 15 ଯାଏଁ ବର୍ଷା ରହିବ ଏବଂ ଯଦି କହିବା 17ଠୁ 19 ରାଜ୍ୟରେ ଯଦିଓ ଶୀତର ପ୍ରକୋପ ଦେଖାଯିବ, କିନ୍ତୁ ସେତେଟା ନୁହେଁ, କାରଣ ବିଗତ 4-5 ଦିନ ତଳେ ଆମେ ଯେଭଳି ଶୀତ ଅନୁଭୂତ କରୁଥିଲେ, ଅର୍ଥାତ୍ 21 ପରଠାରୁ ପୁନର୍ବାର ଯଦି କହିବା ସେମିତି ପାଗ ରହିବ ଏବଂ ଅନୁମାନ କରାଯାଇପାରେ ଶୀତର ପ୍ରକୋପ ନେଇକି ମଧ୍ୟ ପୂର୍ବାନୁମାନ କରାଯାଉଛି, କିନ୍ତୁ ମୋଟାମୋଟି ଭାବେ କହିପାରିବା ବର୍ତ୍ତମାନ ରାଜ୍ୟର ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାର ବର୍ଷା ସ୍ଥିତି ଜାରି ରହିଛି।
ଆଜ୍ଞା, ହଁ, 21 କିମ୍ବା 22ରୁ ଶୀତର ପରିମାଣ ବଢ଼ିବ, ଯେଉଁ କଥା ଆପଣ ପଚାରୁଥିଲେ ପାଣିପାଗ ବିଶେଷଜ୍ଞଙ୍କୁ, ସେ ମଧ୍ୟ କହୁଥିଲେ ଯେ 22 ପରଠାରୁ ଶୀତର ପ୍ରକୋପ ବଢ଼ିବ, କିନ୍ତୁ 15 ଯାଏଁ ବର୍ଷା ରହିବ। 15ରୁ 17 ଇଏ ମଧ୍ୟ ପାଗ କୋହଲା ରହିବ, କିନ୍ତୁ ଶୀତ ପ୍ରକୋପ ଦେଖିବାକୁ ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅନିତା, ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଆଲୋଚନା କରୁଥିଲେ ଅନିତା, ମୋ ସହଯୋଗୀ, ସିଧାସଳଖ ଗ୍ରାଉଣ୍ଡରୁ ଆଲୋଚନା କରୁଥିଲେ। ଯେମିତିକି ଅନେକ ରାଜ୍ୟ ଯଦି ଦେଖିବା, ଅନେକ ସ୍ଥାନରେ, ଅନେକ ଜିଲ୍ଲାରେ, 13ଟି ଜିଲ୍ଲା ଯେଉଁ କଥା କୁହାଯାଉଛି, 13ଟି ଜିଲ୍ଲାରେ ବର୍ଷାର ପରିମାଣ ଯାହା ରହୁଛି ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଅନେକ ଜିଲ୍ଲାରେ କୁଆପଥର ବର୍ଷା ମଧ୍ୟ ଜାରି ରହିଛି ଏବଂ ଶୀତର ପ୍ରକୋପ ବର୍ତ୍ତମାନ ଆସିବାର ସମ୍ଭାବନା ନାହିଁ ବା 22 ପରେ ଶୀତ ବଢ଼ିବ।